Hi friend, good morning, welcome back to my YouTube channel. ତ ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ଆମର ତ ଦୋଳି ଫୋଳି କିଛି ବି ନାହିଁ, ସେଥିପାଇଁ ଭାରି ବିରକ୍ତିଆ ଲାଗୁଛି। ଆଉ ଦେଖୁନାହାନ୍ତି, କାଲି କେମିତି ଗୋଟେ ଦିନ ଗଲା। କାଲି ତ ଟୋଟାଲି ବି ଦୋଳି, କାଲି ତ ଟୋଟାଲି କୁଆଡ଼େ ବୁଲିବାକୁ ଯାଇନୁ। ସେଇ ଘରେ ନୂଆ ଡ୍ରେସ୍ ପିନ୍ଧିକି ଘରେ ଆମର ଯାହା ଖାଲି ଗୋଟେ ବଡ଼ବାପା ଦୋଳି ପକେଇଥିଲେ, ତ ସେଇଟାରେ ସଜେଇ ସୁଜେଇକି ଦୋଳି ଖେଳିଲୁ। ଆମ ଗାଁରେ ଦୋଳି ଫୋଳି ନାହିଁ, ସେଥିପାଇଁ ରାଗ ଲାଗୁଛି ବହୁତ ଜୋରେ। ଆମ ଗାଁରେ ଏତେ ବଡ଼ ବରଗଛ, ଓସ୍ତ ଗଛ ଅଛି, କିନ୍ତୁ ଦେଖିଲା ବେଳକୁ ଆମ ସାହି ଲୋକ ଗୋଟେ ଦୋଳି ବି ପକେଇବାର ନାହିଁ। ଛାଡ଼, ପକଉ ତ ନାହାନ୍ତି, ଆଉ ଆମେ ଘର ଭିତରେ ପଶି ପଶିକା ଦୋଳି ଖେଳିକି ଯାଉଛୁ। ଆଉ ତ ଛାଡ଼, ଏମିତି ରଜଟା ଯାଉଛି। ଆଉ ତ ଆଜି ଭାବୁଛୁ କୁଆଡ଼େ ଟିକେ ଯିବା ପାଇଁ, ତ ଦେଖିବା, ଗଲାବେଳେ ଆପଣମାନେ ଦେଖିବେ। ଆକ୍ଚୁଆଲି ଆଜି ଗୋଟେ ଜାଗାକୁ ଯିବାର ଅଛି, ମାନେ ଠାକୁରଙ୍କ ପାଖକୁ ଯିବାର ଅଛି। ତ ସେଠିକି ଗଲେ ଆପଣମାନେ ଦେଖିବେ। ତା ପୂର୍ବରୁ ଚାଲନ୍ତୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ହଁ, ଦେଖନ୍ତୁ ମୋ ନୂଆ ଡ୍ରେସ୍ ଭଲ ଲାଗୁଛି ନା? ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଲ ଲାଗୁଛି କି ନାହିଁ। ମୁଁ ତ କୁଆଡ଼େ ଆଉ ଏମିତି ବୁଲିବାକୁ ଯାଉନି, ଯାହା ବି ଘରେ ଡେଲି ଯାହା ବି କରୁଛି ଘରେ, ତ ତାର ବି ହିଁ ଭିଡ଼ିଓ ବନାଉଛି। ଆଉ ତାପରେ ଆଉ ଗୋଟେ କଥା, ମୋ ମନ ବି ବହୁତ ଦୁଃଖ ଥିଲା, କାହିଁକିନା ମଝିରେ ମୋର ୟୁଟ୍ୟୁବ୍ର ମନିଟାଇଜେସନ୍ ହେଇଯାଇଥାନ୍ତା, କିନ୍ତୁ ଯାଉଥିଲା, ମାନେ ୱାଚ୍ ଟାଇମ୍ ପୁଣି କମିଗଲା, କାହିଁକିନା ମୁଁ ମଝିରେ ଭିଡ଼ିଓ ପକାଇବା ଟିକେ ବନ୍ଦ କରିଦେଲି। ସେଇଥିପାଇଁ ମୋ ମନ ଦୁଃଖ, ମାନେ ଆଉ 200 ଭଳିଆ ଥିଲା କମ୍ପ୍ଲିଟ୍ ହେବା ପାଇଁ, କିନ୍ତୁ କମି କମିଗଲା। ମୁଁ ଭିଡ଼ିଓ 8-10 ଦିନ ଖଣ୍ଡେ ପକେଇଲିନି ବୋଲି ତ କମିଗଲା। ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ କିନ୍ତୁ ଏବେ ଡେଲି କଣ୍ଟିନ୍ୟୁ କରୁଛି ଭିଡ଼ିଓ, ତ ଆପଣମାନେ ବି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଠାକୁରଙ୍କୁ ଡାକୁନ୍ତୁ ଯେମିତି ବହୁତ ଜଲ୍ଦି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉ। ତ ମୋତେ ନା ତୁ ମୋତେ ଏମିତି ଏମିତି ମୋ ଆଡ଼େ ଆଣ।
ମୁଁ ପାଉଁଜି ପାଟ।
ସଇଲା ଆମ ମେକଅପ୍। ଆକୁ ଗୋଟେ ଜ୍ୱର ହେଇଥିଲା, ଦେଖିଲ, ମୁଁ ସଜେଇ ଦେଲାଠୁ ୟାକୁ ଜ୍ୱର ଭଳିଆ ଲାଗୁଛି। ମିକି, ତୋତେ ଜ୍ୱର ହେଇଛି? ଏ ଦେଖିଲ, କହୁଛି ନା। ଏମିତି କାହିଁ କରୁଛୁ? ଦେଖ ଦେଖ, ସଜେଇ ଦେଇଛି। ଆଖି ବୁଜିଲୁ ମିକି। ଆକ୍ଚୁଆଲି ତାକୁ ଜ୍ୱର ହେଇଛି, ସେ ତାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିଛି ନା, ସେଇଥିପାଇଁ କହୁଛି। କହିଲା, ସୁକାନ୍ତ ଦେଇ, ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ, ମୁଁ ନୂଆ ଡ୍ରେସ୍ ପିନ୍ଧେଇ ଦେଇ। ତ
ମା ଜ୍ୱର ହେଇଛି, ମାମା ଜ୍ୱର ହେଇଛି, ମତେ ଜ୍ୱର ହେଇନି।
ସମସ୍ତଙ୍କୁ ଜ୍ୱର ହେଇଛି?
ହଁ।
ହଁ, ତାଙ୍କ ଘରେ ସମସ୍ତଙ୍କୁ ଜ୍ୱର ହେଇଛି। କହିଥିଲୁ ସମସ୍ତଙ୍କୁ, ସମସ୍ତଙ୍କୁ ହାପି ରଜ।
ଆମକୁ ହାପି ରଜ।
ହଉ ମିକିଲୋ, ଚାଲ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯେଉଁ ର ସଂକ୍ରାନ୍ତି, ଚାଲନ୍ତୁ ଏବେ ଗାର ଟାଣିବା। ଆଉ ସଂକ୍ରାନ୍ତିରେ କ'ଣ, ରଜ ସଂକ୍ରାନ୍ତିରେ କୁଆଡ଼େ ଘରେ ଯେଉଁ ଗାର ପକାନ୍ତି, ତ ସେଇଟା ମୁଁ ଯାଉଛି ଏବେ ଗାର ପକେଇ। ଚାଲନ୍ତୁ, ଏବେ ଏଇଟାରେ ଗାର ପକେଇବା। ଗୋବରରେ ଗାର ପକାନ୍ତି, କିନ୍ତୁ ଗୋବର ତ ପକେଇ ସାରିଲାଣି। ଏଇଠିକି I. କ'ଣ କରୁଛୁ? ଏରେ ଦୋଳିରେ ଖେଳିଲାଣି ଆସିକି। ଆସ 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 ଆସ, ଏପଟେ ଏପଟେ ଏପଟେ। ଏଇ ଦେଲାଣି ପକେଇ ଫୁଲ। ସବୁ ବାହାର କରିଦେଲୁଣି। ମାଲ ମୁଣ୍ଡରେ ବାଜିବ। ବସି ପାରୁନି ଗୋଟେ ଛୁଆ ଦୋଳି। ଆ ହେଲା।
ହେଲା।
ମିକି, ଗୋଟେ ଦୋଳି ଗୀତ ବୋଲିଲୁ, ରଜ ଗୀତ।
ରଜ ଗୀତ?
ହୁଁ।
ଦୁଲି ଦୁଲି ଡୋଲି ଡୋଲି ଡୋଲି।
ଖାଲି ତ ସେଇ ଦୋଳି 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 ତ ନୁହେଁ, ଦୋଳି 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 ଦୋଳି।
ଡୋଲି ଡୋଲି।
କଦଳୀ କଦଳୀ।
ଡୋଲି।
ହଁ।
ଡୋଲି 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 ଡୋଲି।
ହଁ।
ଡୋଲି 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 ଡୋଲି।
ତ ଚାଲ, ଏବେ ବାହାରିବା ଯିବା ପାଇଁ ଠାକୁରଙ୍କ ପାଖକୁ। ଚାଲ। ଦେଖ, ଏଇଟା ଗୋଟେ କୁନି କଇଁଛଟେ, କେତେ ସୁନ୍ଦର ହେଇଛି। ଏଇଟା କୋଉଠି ପାଇଲ? ତମେ ଏଇଟା ଡବାଟା କୋଉଠି ପାଇଲ? ସୁନ୍ଦର ଲାଗୁଛି। ପୂଜା ସରିଲାଣି ଆମେ ଆସିଲା ବେଳକୁ। ଆଉ ଆମେ ଫୋନ୍ କରିକି ଡାକିଲୁ, ନନା ଏବେ ଆସୁଛନ୍ତି, ପୂଜା କରିବେ। ଏତେ ବାଟରୁ ଆସିଲା ବେଳକୁ ଟିକେ ଲେଟ୍ ହେଉଛି ନା, ସେଇଥିପାଇଁ। ବହୁତ ଗୁଡ଼ିଏ ବାଟ ନା, ଆସିଲା ବେଳକୁ ଟାଇମ୍ ଲାଗିବ ଟିକେ, ଆଉ ସେଥିପାଇଁ ଲେଟ୍ ହେଲା।
ନେଇଯା ଗୋଟେ, ନେଇଯା ଗୋଟେ।
କୋଉଟା ଆମ ଘରେ ବୋଲି ମୁଁ କିଛି ଜାଣିପାରୁନି।
କ୍ଷୀର ଆଣିଛୁ?
ଆଜ୍ଞା, କ୍ଷୀର କଦଳୀ। ଭୋଗ ନାହିଁ, କୋଉଟା କିଛି ନାହିଁ, ମୁଁ କିଛି ଜାଣିପାରୁନି।
କେତେ ବର୍ଷା ହେଉଛି ଦେଖନ୍ତୁ।
ଆମ ଝିଅ ଆସିଛି, ହାଇ କରିଦେନି। ହାଇ ଝିଅ ଆମର କେତେବେଳେ ଆସିକି ବସିଲାଣି, ଆସିକି 2:30 ବେଳେ ସେ ଆସିଲାଣି। ତ ମୁଁ video upload, sorry, video editing କରୁଥିଲି।
ଗରମଟା ଛାଡ଼ିଗଲା ସାଙ୍ଗରେ। ପାଟିସ୍ ନାକିସ୍ କରି କରି ହେଇଗଲା ତମର ନା?
କାଲି କୁଆଡ଼େ ଯିବୁ ବୁଲି?
ତମର ଖାଲି ଖାଇ ପିଇକି ରଜ, ଖାଇ ପିଇକି ଘରେ ଶୁଅ, ମୋବାଇଲ।
ତ ନାହିଁ ଆଉ ନା ଝିଅ, ଆମ ଗାଁରେ ତ ନାହିଁ, ଆମେ ଆଉ କ'ଣ?
ସେ ଯୋଉ ରଜ 3 ଦିନ ଯାକ ତିନିଟା ଡ୍ରେସ୍ ପିନ୍ଧିବି।
ଆଉ ଖାଲି ଡ୍ରେସ୍ ପିନ୍ଧି ଘରେ ଉଠିବା ଦରକାର।
ହଁ।
ଘରେ ଆମେ ତ ଉଠୁଛୁ।
ଘରେ ନାଇଁ, ସେଇ ଇନଷ୍ଟା ୟୁଟ୍ୟୁବରେ ଉଠୁଛ, ଆଉ ଘରେ ଉଠୁଛ କ'ଣ?
ସେଇଆ, ଆଉ କ'ଣ କରିବୁ? ତମ ଆଡ଼େ ତ କାହିଁ ନାହିଁ ରଜ, ନିଅନ୍ତନି ତମ ଆଡ଼େ।
ଯା ନାଇଁ, କୁଣ୍ଡେଇ ହବ ଦେହ ହାତ।
ଶୁଖୁଟିଆଣି।
ତମଠୁ କମ୍।
ଦେଖ, ଝିଅ ହାତରେ ଖାଲି ଏତେ ଦେଖ, ଦେଖିଦେଲି ଯେ। ଏ ଦେଖିଲ, ମତେ ଆସିଲା ମେହେନ୍ଦି ଲଗେଇବା।
ହେଇଛି ନା? ଟିକେ ଲଗେଇବା ଶିଖିଲେଣି ଆଉ ମେହେନ୍ଦି ଲଗେଇବା ଟିକେ ଟିକେ ଶିଖିଗଲେଣି। ଯାହା ହଉ, thank you ପ୍ରଭୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମ ଲାଟିନ୍ ଘରେ ବଡ଼ କୁମ୍ଭୀରଟେ ପଇଛି ଆମ ଲାଟିନ୍ ଘରେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଆଉ ସେ କୋଉଠୁ ଆସେ, କୋଉଠୁ ଆସିଲା କେଜାଣି, ଆମେ ଜାଣିନୁ। ଚାଲନ୍ତୁ ଏବେ ଯିବା ଦେଖିବା। ତିନି ଜଣ ପୁଅ ପିଲା ଆମେ ଯାଉଛୁ। ଏଇ ଦେଖ, ତିନି ଜଣ ପୁଅ ଦେଖନ୍ତୁ। କୁଆଡ଼େ ଗଲା? ଅଛି, ଦେଖ ଦେଖ ଦେଖ, କେତେ ବଡ଼ କୁମ୍ଭୀରଟେ ହେଇଲୋ।
ଛୁଆ ଗୋଦିଟା ଲୋ ଝିଅ।
ମା, ଛୁଆଟା ଦେଖନ୍ତୁ, ଡର ଲାଗୁଛି ଆଣିବା ପାଇଁ।
କଣାରେ ବୋଧେ।
ଏଇଟା ଆକ୍ଚୁଆଲି କ'ଣ ଜାଣିପାରୁନୁ।
ଗୋଟେ କୁଆଡ଼େ ପଳେଇ ଯାଇଛି ଏଇଟା। ଏଇଟା କୁମ୍ଭୀର ନା ଗୋଧି?
କୁମ୍ଭୀର। ହଁ, ଏଇଟା କୁମ୍ଭୀର।
କୁମ୍ଭୀର ଏଇଟା ଯୋଉ ଗୋଧିଟା। ମୁଁ କହୁଛି ଏଣ୍ଡୁଅ କହିବା କଥା, ମୁଁ କୁମ୍ଭୀର କହିଦେଲି।
ନା ବେ, ଏଇଟା କୁମ୍ଭୀର ଭଳିଆ ଦେଖାଯାଉଛି।
ଏ ଗୋଧିଟା ସେ ସାନ ଭାଇ ଯେମିତି ବିଲେଇ ବାଘ କେମିତି।
ହଁ, ତା ମାନେ ଏଇଟା କୁମ୍ଭୀର। ମା ଲୋ, କେତେ ବଡ଼ ଜନ୍ତୁ! ନେଇକି କୋଉଠି ଛାଡ଼ିବୁ?
ହେଇ ହେଇଠି ନେଇ ହେଇଠି ଢାଳି ଦିଅ, ସେ ଯାଉ ଭାରି।
ଚାଲ, ତମକୁ ଏବେ ଛଡ଼ା ହବ। ମା, ଡର ମାଡୁଛି।
ଗଲା ପଇଲା।
ଚାଲ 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 ଚାଲ, ଛାଡ଼ିବୁ।
Operation success. ସେଇଠି ଛାଟିଦିଅ, ପଳଉ।
ଡର ମାଡୁଛି ତ, ମୁହଁଟା ଏଇଠି ଉପରକୁ ଟେକୁଛି।
ସେଇଠି ଢାଳି ଦିଅ।
ପଇଲା ପଇଲା, ତାପରେ ପଇଲା।
ଯେ ତୁ ଇଆଡ଼େ ଆସୁନା, ଡରିବ। ମାତା ଆଖିଟା କେମିତି ଧଳା, ତା ଆଖିଟା ଧଳା ପୁରା।
ହଁ, ତ ନେଇକି ଯା। ସେଇଠି ଛାଡ଼। ବାହାରନି କି? ସେ କେତେ ଜୋରେ ଗଲା ଦେଖୁଛ।
ଖୋଲିଲେ, ମୁଁ କହିଲି କଣ ଗୋଟେ କାବୁ କାବୁ ହଉଛି। ସେ ଦେଖିକି ଡରିଲୁ?
ନା।
ବଡ କୁମ୍ଭୀରଟେ। କଣ ଗୋଧି?
ନା, ଗଧି ବି ନୁହଁ, ଗୋଧିଟା ଟିକେ ବଡ଼।
ଏଟା କ'ଣ ତାହେଲେ ଭାଇ? ଏଟା ଗୋଧି ନୁହଁ କହୁଛି କ'ଣ? ଏଟା ଗୋଧିଟା କି କ'ଣ ମୁଁ ଜାଣିପାରୁନି ଠିକ୍ ସେ।
ଗୋଧିଟା ତ ପୁରା ତାର ଗୋଟେ କଲର ଥାଏ, ମାନେ ସେଠୁ ଆପଣ।
ଆକ୍ଚୁଆଲି ଆମ ଲାଟିନ୍ରେ ସାପ ବାହାରେ ସବୁବେଳେ। ତ ମୁଁ ଏମିତି ସାପ ଦେଖିକି ଗଲାବେଳକୁ ତଳ ଆଡ଼େ ଆଡ଼େ ପାଣି ଚପ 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 ହେଉଛି ପାଣି, କିନ୍ତୁ ଧଇଁସଇଁ ବାହାରିଗଲା। ଦେଖିକି ଡର ଲାଗିଲା, ଆଉ ଗଲିନି।
ମତେ ଡର ଲାଗିଲା।
ଡର ଲାଗିଲା? ଛଡ଼େଇ ଦେ, ଛଡ଼େଇ ଦେ। ଦେଖ ଆମ ଝିଅ ମେହେନ୍ଦି ଭଲ ହେଇଛି ନା? ଏପଟଟା ଦେଖିଦେ, ଉପରଟା। ମୁଁ ଏବେ ଏବେ ଟିକେ ଟିକେ ନୂଆ ନୂଆ ଶିଖୁଛି।
ଏ ଚୁଣ୍ଟାଟା ଦେବ।
ହଉ ନିଅ। ହଉ ଚାଲନ୍ତୁ, ବାଏ ବାଏ। ଆମ ଝିଅ ଏଇନେ ପଳେଇବ, କିନ୍ତୁ ତାର ମନ ନାହିଁ ଯିବା ପାଇଁ। ହେଲେ ସେ ତ ରହୁନି, ତା ମାମା 10 ଥର ଫୋନ୍ କରୁଛି। ଆଉ ହଉ ଯା, ହେଲା।
ଜମା ଇଚ୍ଛା ଯିବା ପାଇଁ।
ରହିଲୁ? ରହୁନୁ, ତୋତେ କିଏ ମନା କଲା କି?
ରହିଯାଉ।
ଏଇଠି।
ବାପ ଝିଅ କଣ ଫଟୋ ଉଠେଇଲା, ଜମାରୁ ନାହିଁ। ଅନା ଦିଅ ନା।
ଟା। ବାଗେଇକି ରଖ।